ନିର୍ବାଚନ ପାଖକୁ ଆସିଲାଣି, ସମସ୍ତ ଦଳ ତାଙ୍କର ପ୍ରଚାର ପ୍ରସାରରେ ମାତିଛନ୍ତି। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁରିବାହାଲ ବ୍ଲକ 25 ଗାଁରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଲକ୍ଷ୍ମଣ ତାଙ୍କର ଅଭିଭାଷଣରେ ବିଜେଡିକୁ ଟାର୍ଗେଟ କରି କେନ୍ଦ୍ର ସରକାରଙ୍କର ବିକାଶର ବାର୍ତ୍ତା ନେଇ ଓଡ଼ିଶାରେ ବିଜେପି ଆସିଲେ କେନ୍ଦ୍ର ସରକାରର ବିକାଶମୂଳକ ଯୋଜନାରେ ପୂର୍ଣ୍ଣ ରୂପରେ ଓଡ଼ିଶାର ଜନସାଧାରଣ ଲାଭ ପାଇପାରିବେ, ଏହା କହି ଉନ୍ନତିମୂଳକ ବିଭିନ୍ନ ଯୋଜନାମାନ କେନ୍ଦ୍ରର ବଖାଣିଛନ୍ତି। ବିଧାନସଭା ଲୋକସଭାରେ ବିଜେପିକୁ ବହୁ ମତରେ ଭୋଟ ଦେଇ ଡବଲ ଇଞ୍ଜିନ୍ ଗାଡ଼ିକୁ ଦର୍ଶାଇ ବିଜୟ କରିବା କଥା କହିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ବାଗବାହାଲ ଗାଁର ସହଦେବ ବାଗ, ହୃକୃଷ୍ଣ ତାଣ୍ଡି, ତେଜୁ ବାଗ, ଗିରିଜା ବାଗ, ପ୍ରେମଲାଲ ଝଙ୍କାର, ଗୋପବନ୍ଧୁ ମାଝୀ, ପରମଚନ୍ଦ୍ର ମାଝୀ, ପଞ୍ଜୁ ମାଝୀ, କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଲକ୍ଷ୍ମଣ ବାଗଙ୍କ ଉପସ୍ଥିତିରେ ସଭାସ୍ଥଳରେ ବିଜେପି ପ୍ରାର୍ଥୀ ସହ 27 ଜୋନ୍ର ଜିଲ୍ଲା ପରିଷଦ ସମୃଦ୍ଧିଧାରା ମହାପାତ୍ର, ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ରମାକାନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀବତ୍ସ ସହ ଅନ୍ୟ ବିଜେପି କର୍ମକର୍ତ୍ତା ଶତାଧିକ ଲୋକ ଉପସ୍ଥିତ ଥିଲେ।